ଇଦ୍ ଉଲ୍ ଫିତର ବା ଇଦ୍ ପର୍ବ ନିଆଳିରେ ଧୁମଧାମ ଓ ଶାନ୍ତିପୂର୍ଣ୍ଣ ମାହୋଲରେ ପାଳିତ ହୋଇଯାଇଛି। ଶୁକ୍ରବାର ଚନ୍ଦ୍ର ଦର୍ଶନ ପରେ ଆଜି ଇଦ୍ ପର୍ବର ନମାଜ ପାଠ ସକାଳ 8ଟାରେ ଇଦଗାହ ପଡ଼ିଆରେ ସମ୍ପୂର୍ଣ୍ଣ କରାଯାଇଛି। ନମାଜ ପାଠ ସରିଲା ପରେ ନିଆଳି ବଜାର ଦେଇ ଶୋଭାଯାତ୍ରା ମଝିଖଣ୍ଡ ଛକ ପର୍ଯ୍ୟନ୍ତ ଆସିଥିଲେ। ଏଠାରେ ମୁସଲିମଙ୍କ ଇଦ୍ ପର୍ବ ହେଉ ଅବା ହିନ୍ଦୁମାନଙ୍କ ଯେକୌଣସି ପର୍ବପର୍ବାଣୀ, ଉଭୟ ସମ୍ପ୍ରଦାୟ ଲୋକ ମିଳିମିଶି ପାଳନ କରିଥାନ୍ତି। ଇଦ୍ ପର୍ବ ଅବସରରେ ମାନ୍ୟବର ବିଧାୟକ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମୁସଲିମ ଭାଇମାନଙ୍କ ସହିତ ଇଦଗାହ ପଡ଼ିଆରେ ମିଶିବା ସହିତ ସେମାନଙ୍କୁ ଇଦ୍ ପର୍ବର ଶୁଭେଚ୍ଛା ଜଣାଇଥିଲେ। ଇଦଗାହ ପଡ଼ିଆରେ ମାନ୍ୟବର ବିଧାୟକଙ୍କ ସହିତ ଆଦିତ୍ୟ ପାଣି, ବିଷ୍ଣୁଚରଣ ସ୍ୱାଇଁ, ପ୍ରଦୀପ ଦାସ ଓ ଅନ୍ୟମାନେ ଯୋଗ ଦେଇଥିଲେ। ସେପଟେ କଂଗ୍ରେସ ଦଳର ଶଶିକାନ୍ତ ଲେଙ୍କା, ସୌଭାଗ୍ୟ ବସ୍ତିଆଙ୍କ ସମେତ ଦଳର ଅନ୍ୟ କର୍ମୀମାନେ ଇଦଗାହ ପଡ଼ିଆରେ ରହି ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଜି ସକାଳୁ ଇଦଗାହ ପଡ଼ିଆଠାରୁ ଆରମ୍ଭ କରି ଶୋଭାଯାତ୍ରା ସରିବା ପର୍ଯ୍ୟନ୍ତ ନିଆଳି ପୋଲିସ ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ଛକ ବଜାରରେ ଉପସ୍ଥିତ ରହି ନିଜର କର୍ତ୍ତବ୍ୟ କରୁଥିବାର ଦେଖିବାକୁ ମିଳିଥିଲା।
हमारी मदद फरमा। या अल्लाह, अर्श के साए में सबके हक में अता फरमा। या अल्लाह, बैतुल्लाह की ज़ियारत की तौफीक अता फरमा, मदीना पाक की हाज़िरी की तौफीक अता फरमा। हमें शरीफैन की तमाम मस्जिदों की, मदारिस की, मराकिज़ की, दीन तमाम तालीमों की, शोबा की पूरी पूरी हिफाज़त फरमा और हमें की ज़िंदगी में बरकत अता फरमा, उनसे ज़्यादा से ज़्यादा इस्तिफ़ादे की।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।